ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ଝିଅ ତାର ଦାନ୍ତ ଘଷୁଛି।
ଆଉ କିଛି ନାହିଁ, ମୋର କହିବେ ଗନ୍ଧେଇବ ବା, ପତିଆ ନାଗିଛି ମେଞ୍ଚେ।
କଣ ଘଷୁନି ସେ? ଝିଅ ଦାନ୍ତରୁ
ଏଥିରେ ଆସୁନି ବା ଜମା, କପଡ଼ାରେ ଦେଖଉନି।
ଝିଅ, ଗୁଡ୍ ଗାର୍ଲ କୁହାଯିବ।
ଆମ ଝିଅ ଦେଖିଦବ, ବଢିଆ ବଡ ଜିଭ କାଟିଦବ ଏଇଖିଣା ବଡ।
ଯିବ ଯିବ ଯିବ, ପୁରା କ୍ଲିନ୍ କ୍ଲିନ୍ କରାହବ, କ୍ଲିନ୍। ଉଠିଗଲେ ଆମ କୁନି। ସେ ବ୍ରସ୍ କରିସାରିଲାଣି। ଆଁ ଖାଇ।
ଦେଖା।
ଦେଖା ଯିବ, ଦେଖା ଯିବ, ଦେଖା।
ବ୍ରସ୍ କରୁଛି।
ହଁ, ବ୍ରସ୍ କର।
ହାତରେ।
ଆ ଆ।
ଦେଖୁନି, ଦେଖୁନ, ତୁ ନିଜେ କର।
ନିଜେ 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 ନିଜେ।
ତୋର।
ନିଜେ କର, ନିଜେ କରିଦବ। ଆମ ଝିଅ ନିଜେ ଜିଭ କାଢି କରିଦବ।
ନିଜେ ନିଜେ ନିଜେ।
କର।
କଣ ସକାଳୁ କଣ ରୋଷେଇବାସ ସରିଲାଣି ନା କଣ? କଣ ପୋଛା ପୋଛି ଚାଲିଛି? ଆବେ, ଝିଅର ଭଲ ଗଞ୍ଜିଟା ପୋଛିଦେଲେ, ଏଇଟା ଭଲ ଲାଗୁଥିଲା ଗଞ୍ଜିଟା। ଆଉ କଣ?
ଏଇଟା ପିନ୍ଧୁଥିଲା ସେ।
ଭଲଟା ଦେଖା ଭଲ। ଝିଅର ଗୋଟେ କଣ ମୁଣ୍ଡରେ ନଡ଼ିଆ ଗଛ ହେଲାଣି। ଝିଅ, ଝିଅ।
କଇତେ ରଙ୍ଗରାଣୀ ମୋର ଦଉଛି ନଡ଼ିଆ।
ଝିଅ, ମୋର ଗୋଟେ ବାନ୍ଧେ। ଆଜି ଗୋଟେ ପାଳଙ୍ଗର ରେସିପି ଆସିବ ତ ସେଥିପାଇଁ ଆମର
ଆଉ କିଛି କରିହବନି?
କଣ ପାଳଙ୍ଗ ପରଟା ପା ଦେଶୀ। ହଁ, ପାଳଙ୍ଗ ପନିର ହବ। ଓକେ, ତ
ଗୋଟେ ଏମିତିଆ କରୁନ।
ଆଜି ଗୋଟେ ପାଳଙ୍ଗର ରେସିପି ବନିବ, ପାଳଙ୍ଗ ପରଟା। ତ ପାଳଙ୍ଗ ପରଟା ପ୍ରଥମେ କରିବାକୁ ହେଲେ
ଗୋଟେ ନେଇଯିବନି?
ଦୁଇଟା କରିଦେବା, ଦୁଇଟାରେ କରିଦେବା।
କାଟୁଛନ୍ତି।
ଓକେ, ତ ବର୍ତ୍ତମାନ ଆମର ଏବେ ପ୍ରସ୍ତୁତ ହେବ ପାଳଙ୍ଗ ପରଟା। ଦେଖିପାରୁଥିବେ, ରେଡ଼ି ହେଇଗଲାଣି, ଖାଲି ବେଲା ହେବ। ମା ସେପଟରେ ଚୁଲି ଲଗେଇଲାଣି, ସେକା ହେବ। ତ ବହୁତ ଦିନ ପରେ ଆମର ପାଳଙ୍ଗ ପରଟା ହେବାକୁ ଯାଉଛି।
ଏଇଟା ଟିକେ ପୋଛି ଦିଅ।
ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଆଉ ଖରା ବି କେମିତି ହେଇଛି ଦେଖିପାରୁଥିବେ, ଚୁଲିରେ ହେବ। ଏପଟରେ ଆମର ବେଲା ବେଲି ଚାଲିଛି, ସେପଟରେ ସେକା ସେକି ଚାଲିଛି। ମାମା ଏପଟରେ ବେଲୁଛି, ମା ଏପଟରେ ସେକୁଛି। ପ୍ରଥମ ଫାଷ୍ଟ ପରଟା ପଡ଼ୁଛି। ଦେଖିବା କ'ଣ କେମିତି। ହଁ।
ମୁଁ ଭାବିଥିଲି ଚାରି ପାଞ୍ଚଟା କରିବି, କେତେ ହେଇଗଲା।
ହଁ ତ। ଓକେ, ତ ବର୍ତ୍ତମାନ ଆମର ପାଳଙ୍ଗ ପରଟା ରେଡ଼ି ହେଇଗଲା। ଦେଖିପାରୁଥିବେ କ'ଣ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଚାଙ୍ଗା।
ବର୍ତ୍ତମାନ ସରିଗଲା?
ହଁ।
କରିଦେଲ ପରଟା?
ହୁଁ, ତମେ ତ ସବୁ ମିଶି କଲ ଆଉ।
ଖାଇଲା ବେଳକୁ ଆଗୁଆ ଖାଇବ।
ଭୋକ କଲାଣି।
ଆଚ୍ଛା, ଏଇ ଯେଉଁ ଚଟଣିଟା ଖାଉଛନ୍ତି, ଏଇଟା ହେଉଛି ଧନିଆ ପତ୍ର ଚଟଣି।
ଏଇଟା ସସ୍ଟା।
ଚଟଣିଟା ଆକ୍ଚୁଆଲି ମୁଁ କାଲି କରିଥିଲି। ଚଟଣିଟା ବହୁତ ଦିନ ରୁହେ, କିଛି ଖରାପ ହୁଏନି। କାଲି ଖାଇପାରିନଥିଲୁ ସବୁ।
ବାଇଟ୍ ନେବା ଗୋଟେ ବାଇଟ୍। ଠିକ୍ ଠାକ୍ ଅଛି।
ପାଳଙ୍ଗ ପରଟାଟା ମୁଁ କେବେ ଘରେ, ମାନେ ମୁଁ ନିଜେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇଲି।
ମାନେ ତୋର ଅଧା, ମାର ଅଧା, ତୁ କେମିତି ସବୁ କରିନୁ ତ? ତୁ ଶିଖିଛି ଯାହା ହେଲେ ମା ନା, ଆଉ ଯଦି ତୁ ଏକାଟିଆ କରିଥାନ୍ତୁ ତାହେଲେ।
ମୁଁ ବା ଚୁଲି ଜାଳି ପାରୁନି।
ସମୟ ବର୍ତ୍ତମାନ ଆମର 2ଟା ହେଲାଣି। ଆଜି ରୋଷେଇ ହେଇଥିଲା, ଖିଆପିଆ ଅଧା ସରିଗଲାଣି। ଟମାଟର ଖଟା ହେଇଥିଲା, ଭାତ ଆଉ ଚଟଣି। ମାକୁ ଦେ। ଆଉ କ'ଣ, ପାଳଙ୍ଗ ଡାଲମା ହେଇଥିଲା। ଖିଆପିଆ ଚାଲିଛି। ଯେହେତୁ ଖରାଦିନ ଆସିଗଲାଣି, ଶୀତ ଦିନ ଏଠି ଖିଆ ହେଉଥିଲା, ଖରା ପଡ଼ୁଥିଲା, ଖିଆପିଆ ହେଉଥିଲା। ଏବେ ଗରମ ପ୍ରବଳ ହେଉଛି, ତ ସେଥିପାଇଁ ଏଠି ଖିଆଖି ଚାଲିଛି। ଦେଖିବା ପାଳଙ୍ଗ ଡାଲମାଟା କ'ଣ କେମିତି ଦେଖାହେଉଛି, ଟିକେ ଦେଖିଦେବା। ମସ୍ତ ଦେଖାହେଉଛି ପାଳଙ୍ଗ ଡାଲମାଟା, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଲା ଡାଲମା। ଆଉ ସର୍ଟ ଭିଡ଼ିଓ ପାଇଁ କରିଥିଲି ପାଳଙ୍ଗ ପରଟା। ଦେଖିପାରୁଥିବେ, ପାଳଙ୍ଗ ପରଟା 10-12 ପଟ କରିଥିଲୁ। ଆଉ ଦେଖିବା, ଯାଉନୁ ଖାଇବୁ। ବସ୍ ପଳେଇଲାଣି, 2:30ରେ ବସ୍ ଛାଡ଼ୁଛି। ଝିଅ ତାର ଖାଇଦେଇକି ଜେଜ ସାଙ୍ଗରେ ବୁଲୁଛି। ଜେଜ ଆଉ ନାତୁଣୀ ସାଙ୍ଗ ହେଇକି ବୁଲୁଛନ୍ତି। ଝିଅ, କ'ଣ ଦେଖିଲୁ? ହାଁ ଝିଅ, ଝିଅ, ଖାମୁ କରିଦେଇକି ବୁଲିବା ହେଲା। ଝିଅ, ଖରାଟା ପୁରା ଅଲଗା ପ୍ରକାର ହେଇଛି ଖରାଟା। ଦୋକାନ ସମୟ ବର୍ତ୍ତମାନ 3ଟା ହେଲାଣି, ଦୋକାନ ଖୋଲା ଅଛି। କାରଣ ଯେହେତୁ ଘରେ ମୋର ଦୋକାନଟା ସବୁବେଳେ ଖୋଲା ରହୁଛି। ସକାଳ 7:30ରେ ଖୋଲି ଦେଉଛି, ରାତି 10ଟାରେ ବନ୍ଦ। ଯଦି ମନ ହେଲା 3ଟା 2:30ରେ ଏମିତି ଅଧଘଣ୍ଟେ ଘଣ୍ଟେ ବନ୍ଦ କରେ, ନହେଲେ ଏମିତି ଖୋଲା ଥାଏ। ଭିଡ଼ିଓ ଏଡ଼ିଟିଂ କରେ। ଆକ୍ଚୁଆଲି ମୋର ଭିଡ଼ିଓ ଏଡ଼ିଟିଂ ଟାଇମିଂ ହେଉଛି 2ଟାରୁ 4ଟା ମଧ୍ୟରେ ଭିଡ଼ିଓ ଏଡ଼ିଟିଂ କରିଦିଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ ସର୍ଟ ଭିଡ଼ିଓ ଆସିବାକୁ ଯାଉଛି, ତ ସେଥିପାଇଁ ଏଡ଼ିଟିଂ ଚାଲିଥିଲା ଆଉ ବହୁତ ଟାଇମ୍ ଲାଗିଲା ପାଳଙ୍ଗ ପରଟାର। ଆଉ ମାମା ମା ଖାଉଛନ୍ତି, ଝିଅ ବି ଖାଇବ ଏବେ। ଖିଆପିଆ ଚାଲିଛି। ଝିଅ।
ପାଣି ଢାଳିକି ମୋ ଫୋନ ଓଦା କରିଦେଲା।
ଖାଇଦେ ହାମୁ।
ଚାଲ ଖାଇବି, ସେ ଘରେ ଚାଲ ଖାଇବି।
ତ ସମୟ ବର୍ତ୍ତମାନ 5ଟା ହେଲାଣି। ଏବେ ଟିକେ କ'ଣ କ'ଣ ସବୁ ଜବ୍ ବାହାରିଛି, ଏବେ ଟିକେ ଦୋକାନ ପାଇଁ ଟିକେ କାମ କରିବାକୁ ପଡ଼ିବ, କାରଣ ଇନକମ୍ ସୋର୍ସ ଟିକେ କମିଗଲାଣି। ଆଉ ବହୁତ ସାରା ମାନେ କହିବାକୁ ଗଲେ ଭିଡ଼ିଓ କରି କରି ଆଉ ଦୋକାନ ବିଷୟରେ ବେଶୀ କାମ ଧ୍ୟାନ ଦେଉନି। ଆଉ ସବୁଆଡ଼ୁ କାମ କରିବାକୁ ପଡ଼ିବ। ୟୁଟ୍ୟୁବ୍ ପ୍ଲାଟଫର୍ମଟା ଏମିତି ଯେ ରେଗୁଲାର କାମ ଚାଲିଛି ଆଉ ବହୁତ ଜଲ୍ଦି ଆସିବ ଯେହେତୁ ମୁଁ ଜାଣିଛି, କିନ୍ତୁ କେତେ ଆସିବ ଜଣା ନାହିଁ, ବହୁତ ଜଲ୍ଦି ଆସିବ। ଆଉ ମାନେ ସୂର୍ଯ୍ୟ ଅସ୍ତ ହେଇଗଲାଣି। ପିଲାମାନେ ସବୁ ସ୍କୁଲରୁ ଯେଉଁମାନେ ସବୁ ଆମର ଗୋଟେ ବରୁଆଁ ଯାଉଛନ୍ତି ପିଲା ଆଦର୍ଶ ସ୍କୁଲ, ସେମାନେ ସବୁ ଆସି ସାରିଲେଣି। ଦୋକାନ ଏବେ ଫାଙ୍କା ଅଛି। ସମୟ ସନ୍ଧ୍ୟା ହେଇ ଆସିଲାଣି। ମାମା ତାର ଝାଡ଼ୁ ମାରୁଛି, ତ ସବୁ ପାଣି ପକେଇ ଝାଡ଼ୁ ମରାମରି ଚାଲିଛି। ଏସବୁ ଏଗୁଡ଼ା ଝାଡ଼ୁ ମରାମରି ସରିଯାଇଛି। ଆଉ ଝିଅ ଉଠିନି ଏପର୍ଯ୍ୟନ୍ତ। ଝିଅ ଉଠିନାହିଁ, ତା ପାଇଁ ତ ଜେଜ ପକୁଡ଼ି ନେଇକି ଆଇଲେଣି, ଉଠିନି। ଦିଟା ବାଦାମ ଖାଇଦେବା, ଭଜା ହେଇଥିଲା କିନ୍ତୁ ଟିକେ ବେଶୀ ପୋଡ଼ି ଯାଇଛି। ବାଦାମ ଦିଟା ଖାଇଦେବା। ଘରେ ଅଛି ବୋଲି, ଦୋକାନ ପାଖରେ ଅଛି ବୋଲି ଯାହା ଇଚ୍ଛା ହେଉଛି ଖାଇଦେଉଛି। ଯଦି ମୁଁ ଗୋଟେ ବାହାରେ ଦୋକାନ କରିଥାନ୍ତି ତାହେଲେ ଖାଇପାରିଥାନ୍ତି। ଆଉ ତାପରେ ହେଉଛି ଟିକେ ଭୋକ କଲା କ'ଣ ପାଇଁ ସନ୍ଧ୍ୟାବେଳେ। ବର୍ତ୍ତମାନ ଆମର ଝିଅ ଟିକେ ପକୁଡ଼ି ଖାଇଦେଇକି ସେଠି କୋକୋନଟ୍ ୟେସ୍ ନୋ ଖେଳିବ। ସେଠି ତ ତା ସାଙ୍ଗମାନେ ସବୁ କୋକୋନଟ୍ ୟେସ୍ ନୋ ଖେଳୁଛନ୍ତି, ଖେଳିବ ହେଲା। ଆଖିରୁ କେମିତି ଲୁହ ବୋହିଯାଇଛି। ଉଠିଲା ନେ ଏଇ ଜେଜ ଆଣିଛନ୍ତି। ଖାଇଦେ। ମୁଁ ବି ଖଣ୍ଡେ ଖାଇଦେବି। ଝିଅ, ହଁ ଖାଇଦେବା। ହଁ ମା, I I ମାଲୋ। ହଉ ଚପଲ ନେଇ ହଉ ଚପଲ ନେଇକି ଆଇଛ ପପଲ। ହଉ ଖା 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 ଖା। ଝିଅ, କ'ଣ କେମିତି ଟେଷ୍ଟ ହେଇଛି? ଏ ଆଉ ଯିବା, ଆଉ ଯିବା, ଆଉଛି ଆଉଛି, ସେ ଆଉଛି ହେଲା। ମା ଅଛି ବା, ଖାଉନୁ, ଖା।
ଖା।
ମନ୍ଦାର ଫୁଲ ସବୁ ଏବେ ତୋଳା ହେଇଯାଉଛି, କାରଣ ରାତିରୁ ଲୋକ ସବୁ ନେଇଯାଉଛନ୍ତି ବୋଲି ଆସିକି ଏବେ ସବୁ ମନ୍ଦାର କଢ଼ ସବୁ ତୋଳା ହେଇଯାଉଛି।